କହିବେ, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ମୁଁ ଥାନାରେ ଗୋଟେ ଅଭିଯୋଗ କରିଥିଲି। ମୋ ଅଭିଯୋଗ ଯେ ଶୁଣାଗଲା ନାହିଁ, ତ ମୁଁ ରାଜ୍ୟ ସମାଜସେବୀ ମହାସଂଘ ବିଭିନ୍ନ ଅନୁଷ୍ଠାନକୁ ରିକ୍ୱେଷ୍ଟ କରିଥିଲି। ମୋ ରିକ୍ୱେଷ୍ଟର ମର୍ମ ବୁଝିକିରି ଆଜି ଭାଇମାନେ ମୋତେ, ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଓକିଲ ସଂଘ, ରାଜ୍ୟ ସମାଜସେବୀ ମହାସଂଘ, ନିଖିଳ ଓଡ଼ିଶା ମହାସଂଘ, ମାନେ ଓକିଲ।
ସମସ୍ୟା କ'ଣ ରହିଛି? କୋଉ ସମସ୍ୟା ନେଇକି ଆଜି
କୋଉ ସମସ୍ୟା ନେଇ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସରକାରୀ ଜାଗାରେ ଆଶ୍ରମ କରିଛି, ଯେଉଁଠି ଅନ୍ତେବାସୀମାନେ ରହୁଛନ୍ତି, ବୃଦ୍ଧ ଏବଂ ଛୋଟ ଛୋଟ ଶିଶୁ ଯାହାର ବାପା ମା' ଅଛନ୍ତି, ପଢ଼େଇ ପାରୁନାହାନ୍ତି, ତେଣୁ ମୁଁ ପଢ଼ଉଛି। ଆଉ ତାଙ୍କ ବାପା ମା' ମଧ୍ୟ ସେଇଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ସରକାରୀ ଜାଗାରେ ମୋର ଏନକ୍ରୋଚମେଣ୍ଟ ଦେଉଛି, ଆଶ୍ରମ ନାଁରେ ଏନକ୍ରୋଚମେଣ୍ଟ ଦେଉଛି, ଲାଇନ୍ ବିଲ୍ ଦେଉଛି, ତେଣୁ କିଛି କୁଚକ୍ରୀ ଗୋଷ୍ଠୀ ଆସିକିରି ସରକାରଙ୍କର ଜାଗା ହଡ଼ପ କରି ବିକ୍ରୟ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଏଇ ଯୋଜନା ଭାବରେ ଯୋଜନା କରିବା ପରେ ମୋତେ ଏବଂ ମୋର ଅନ୍ତେବାସୀକୁ ମାରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ତେଣୁ ମୁଁ ଗୋଟେ ସୁରକ୍ଷା ପାଇଁ ଆସିଥିଲି। ମୋ କଥା ଯେତେବେଳେ ପ୍ରଶାସନର ବିଭିନ୍ନ ସ୍ଥାନକୁ ଗଲି, ଶୁଣାଗଲା ନାହିଁ, ତେଣୁ ଭାଇମାନଙ୍କର ସହଯୋଗ ଲୋଡ଼ିଲି, ଓଡ଼ିଶାବାସୀଙ୍କର ସହଯୋଗ।
ଆପଣ କେଉଁ ମୌଜାରେ ସେଇ ସରକାରୀ ଜାଗାରେ ଆଶ୍ରମଟି କରିଛନ୍ତି ଆଉ କେତେ ବର୍ଷ ହେଲା ରହୁଥିଲେ, ଆଉ ଆପଣଙ୍କୁ ସେ ହଇରାଣ ହରକତ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଆଶ୍ରମ କରିଥିଲି ଆଜିକି 4 ବର୍ଷ ହେଲାଣି। ସେଇ ପାଖରେ ରହୁଥିଲି, କିନ୍ତୁ ଦେଢ଼ ବର୍ଷ ହେଲାଣି ମୁଁ ଯେଉଁ ଜାଗାରେ ଅଛି, ଦେଢ଼ ବର୍ଷ ହେଇଗଲାଣି ମୁଁ ଏନକ୍ରୋଚମେଣ୍ଟ ଦେଉଛି, ସେଇ ଜାଗାରେ ଘର କରିଛି, ସେଇ ଜାଗାରେ ମୋର ସମସ୍ତ ପ୍ରମାଣପତ୍ର ରହିଛି। ଦେଢ଼ ବର୍ଷ ପରେ ଯେତେବେଳେ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଲୋକମାନେ ଆସିଲେ ଏବଂ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଅନ୍ୟ ଜାଗା ମୋ ଆଶ୍ରମର ଜାଗାକୁ ଖଣ୍ଡେ 3 ଲକ୍ଷ ଟଙ୍କାରେ ସେମାନେ ବିକ୍ରୟ କରିଦେଇଛନ୍ତି। ଦୁଇଟା ଜାଗାକୁ ଜବରଦସ୍ତି ସେମାନେ ଆସିକିରି ଯେତେବେଳେ ଘର କଲେ, ମୁଁ RI ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ଫଳରେ ସେମାନେ କ'ଣ କଲେ ନା ଷ୍ଟେ କରିଦେଲେ। ସିଏ କାହିଁକି ଷ୍ଟେ କଲେ ବୋଲି ମୋତେ ପ୍ରଶ୍ନ ଏମାନେ କରୁଛନ୍ତି, ଯେଉଁମାନେ ସେଠାରେ ଭଡ଼ାରେ ରହୁଛନ୍ତି, ସରକାରୀ ଜାଗା ଭଡ଼ା ଦେଉଛନ୍ତି ମଧ୍ୟ। ତେଣୁ ମୋର ପ୍ରମାଣପତ୍ର ଅଛି, ତାଙ୍କର ପ୍ରମାଣପତ୍ର ନାହିଁ। ଏଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, ଏସ୍ପିଙ୍କ ପାଖକୁ ଯାଇଥିଲି, SDPO ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି। ଏପର୍ଯ୍ୟନ୍ତ ମୋ କଥାଟା ଶୁଣାଯାଇ ନାହିଁ।
ଏବେ କ'ଣ ଆଗକୁ?
ଦେଖନ୍ତୁ, ଯଦି ମୋ କଥା ଆଜି ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଆସିଛନ୍ତି, ଯଦି ମୋ କଥାଟା ଶୁଣା ନଯାଏ, ଏହା ଗୋଟେ ଜନ ଆନ୍ଦୋଳନରେ ପରିପୂର୍ଣ୍ଣ ହେବ ଏବଂ ଓଡ଼ିଶା ସମେତ ବିଭିନ୍ନ ପ୍ରାନ୍ତରେ ଆହୁରି ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ ଯେଉଁଠି ଅଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କ ନିକଟକୁ ଅଭିଯୋଗ ପତ୍ର ପଠେଇବି। ସମସ୍ତେ ମୋତେ ସହଯୋଗ କରିବା ପାଇଁ ନିବେଦନ ରଖିବି।
ସେଇ କୁଚକ୍ରୀ ଗୋଷ୍ଠୀ କେବଳ ଆପଣଙ୍କ ଜାଗାକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି ନା ସେ ଚାରିପାଖରେ ଯେଉଁ ଅନ୍ୟ ଲୋକମାନେ ଯେଉଁ ଘର କରିଛନ୍ତି ସରକାରୀ ଜାଗାରେ, ସେମାନଙ୍କ ପ୍ରତି ସରକାର କ'ଣ କହିଛନ୍ତି ପଦକ୍ଷେପ, ପ୍ରଶାସନ ତାଙ୍କ
ଦେଖନ୍ତୁ ଆଜ୍ଞା, ମୋର ଯେତିକି ପ୍ରମାଣପତ୍ର ରଖିଛି ସେମାନଙ୍କର କାହାରି ନାହିଁ। ତେଣୁ ସେମାନେ ଚାହୁଁଛନ୍ତି, ଦେଖନ୍ତୁ, ସେ ପୁଣି ଅନୁଗୁଳର ବାସିନ୍ଦା କିଛି ନୁହେଁ, ଜଣେ ଅନୁଗୁଳର ମାନେ ତୁରଙ୍ଗର ବାସିନ୍ଦା। ସିଏ ସବୁ ନାଟର ଗୋବର୍ଦ୍ଧନ, ସେ ହିଁ ସବୁ ନାଟ ଲଗାଉଛି ଏବଂ 3-4 ଲକ୍ଷ ଟଙ୍କା ଲେଖା ବିକୁଛି। ବିକିବାର ଅର୍ଥ ଯେ ମାନେ ଯେମିତି ସରକାରୀ ଜାଗାକୁ ଜବରଦଖଲ କରାଯାଏ, ଗୋଚର ଜାଗାକୁ ଜବରଦଖଲ କରି ରହିଛନ୍ତି, ସେଇ ଅନୁସାରେ ସରକାରୀ ଜାଗା ସେମାନେ ବିକ୍ରି କରିପାରିବେନି। ତାଙ୍କର କୌଣସି ପ୍ରମାଣପତ୍ର ନାହିଁ। ଆଉ ଯେଉଁ ଲୋକଟି ଜାଗା ରଖିଛି, ସେ ଜାଗା ବିଭିନ୍ନ ଜାଗାରେ ରଖିଛି, ସରକାରଙ୍କ ବିକ୍ରି କରି ଅନ୍ୟ ଲୋକମାନଙ୍କୁ ବିକ୍ରି କରି ମାଲେ ମାଲେ ହେଉଛି। ତାର ମଧ୍ୟ ତଦନ୍ତ ମୁଁ ଆପଣଙ୍କ ସାମ୍ନାରେ ଦାବି ରଖିବି।